ରାତି ସାରା ନା ନିଦ।
ରାତି ସାରା ଶୋଇପାରୁନି। ସେଇ ଗୋଟିଏ ଚେହେରା ମୋ ଆଖି ଆଗରେ ସବୁବେଳେ ନାଚି ଯାଉଛି। ମୁଁ ଭୁଲି ପାରୁନି ତାଙ୍କୁ। ତାଙ୍କ ବିନା ମୁଁ କେମିତି ବଞ୍ଚିବି? ଛୋଟ ପିଲାଟି ବାରମ୍ବାର ଦୌଡ଼ି ଆସି ପଚାରୁଛି, ମା, ବାପା କେତେବେଳେ ଆସିବେ? ଏକଥା ଶୁଣି ସାରିଲା ପରେ ମୋ ଛାତିଟା ଫାଟିଗଲା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀକୁ ହରାଇଥିବା ସ୍ତ୍ରୀଟିଏ। ଦର୍ଶକ ବନ୍ଧୁ, କରମଣ୍ଡଳ ଅନେକ କିଛି କୋଳଶୂନ୍ୟ କରିଥିବା ବେଳେ ଏ ସ୍ତ୍ରୀର ସ୍ୱାମୀକୁ ଛଡ଼ାଇ ନେଇଛି, ଏ ପୁଅର ବାପକୁ ଛଡ଼ାଇ ନେଇଛି, ଆଉ ଏ ମାର କୋଳକୁ ଶୂନ୍ୟ କରିଦେଇଛି। ଆପଣମାନେ ଥରେ ଭାବନ୍ତୁ ତ, ଏଭଳି ପରିସ୍ଥିତିରେ ଏ ପରିବାରର ଅବସ୍ଥା କେମିତି କଟୁଥିବ, ଏ ପରିବାରର ଦିନ କିଭଳି କଟୁଥିବ? ନା ଭୋକ ନା ଶୋଷ ଲାଗୁଥିବ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ୱାମୀକୁ ହରାଇଥିବା ସ୍ତ୍ରୀ ଆଉ ପୁଅକୁ ହରାଇଥିବା ମା।
ଆସିଲେ, ବାହାରିକି ଆସିଲେ ଯେତେବେଳେ ଅଫିସରୁ ଫୋନ୍ କରିଥିଲେ, ତାପରେ ମୁଁ କଥା ହେଇନାହିଁ। ପୁଣି ଯେତେବେଳେ 7ଟା ବେଳେ ଫୋନ୍ ଲଗେଇଲି, ଫୋନ୍ ଅଫ୍ ଦେଖେଇଲା, ଆଉ ଲାଗିଲାନି। ଭାବିଲି ବାଟରେ ଆସୁଛନ୍ତି, ଆସନ୍ତୁ, ପହଞ୍ଚିଲେ ବଳେ ଫୋନ୍ କରିବେ। ଆଉ ଫୋନ୍ କଲିନି, ତାଙ୍କ ଫୋନ୍ ଲାଗିଲାନି। 7:30ରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ବହୁତ କଷ୍ଟ ହେଲା। ରାତି ସାରା ନା ନିଦ ନା ଭୋକ, ଛାତିରେ ଖାଲି ଡର ଲାଗୁଥାଏ, ବହୁତ ଡର। ପଇସା କ'ଣ ହବ ମୋ ଛୁଆର ଭବିଷ୍ୟତ ପାଇଁ?
ଆମର ଗୋଟେ ଗାଁରେ ରହିଛି ନା, ସେ ଆସିକି ସବୁ ଇଏ କରିକି ଆସିଥିଲା। ଘରକୁ ଆଉ ପଶିଲାନି, ଖାଲି ବାହାରୁ ବାହାରୁ ରାତି 2ଟାରେ ପଳେଇଲା। ମୁଁ ଆଉ କି ସବୁ କହିବି? ମୋ ସଂସାର ତ ପୁରା ଉଜାଡ଼ି ଦେଲା। ଦେଖୁଛି ସେଇ ଗୋଟିକ ପରେ ସବୁ।
ତାକୁ ସରକାରୀ ସାହାଯ୍ୟ କିଛି ମିଳୁ, କେମିତି ତା ପରିବାର ସୁରକ୍ଷିତରେ ଚଳିବେ, ସେଇଟା ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁରେ। ସିଙ୍ଗିପୁର ଗ୍ରାମର ବିକ୍ଷିପ୍ତ ପଳେଇଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଏ ହେଉଛି ସେଇ ଘରର ଦୃଶ୍ୟ, ଯେଉଁ ଘରେ ମା ହରାଇଛି ପୁଅକୁ, ସ୍ତ୍ରୀ ହରାଇଛି ସ୍ୱାମୀକୁ, କୁନି ପୁଅଟିଏ ହରାଇଛି ତା ବାପାକୁ। ବାଲେଶ୍ୱରରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।